ଅନେକ ଘଟଣା ଘଟିବ, ଯାହାକି ମାଳିକାରେ ମହାପୁରୁଷ ଲେଖିଛନ୍ତି। ଅନେକ ଘଟଣା ମଧ୍ୟ ଘଟିଗଲାଣି। ମହାପୁରୁଷ ଲେଖିଥିଲେ, କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ, ଏ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। କହିଲେ ଦେଶ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧର ସମୟ। କେଉଁ ସମୟ? ଏଇ ମୀନଚନ୍ଦ୍ର ସଂଯୋଗ, ଅର୍ଥାତ୍ 2026 ମସିହା ମଧ୍ୟ ମୀନଚନ୍ଦ୍ର ସଂଯୋଗ ପଡ଼ିଥିବାରୁ ଦେଶ ଦେଶ ମଧ୍ୟରେ ଯୁଦ୍ଧର ପରିସ୍ଥିତି ମଧ୍ୟ ଉପୁଜିବ। ଖାଲି ସେତିକି ନୁହେଁ, କହିଲେ ବଡ଼ ବଡ଼ କୋଠା ଘର, ବଡ଼ ବଡ଼ କୋଠା ଘର ପୋଡ଼ି ଜାଳି ହେବ କିନାର ଖାର ଲୋ ଯାଇ ଫୁଲ, ତୁଇ ଦେଖିବୁ ବେନି ନେତ୍ରର। ଆପଣଙ୍କର ଏଇ ମୀନଚନ୍ଦ୍ର ସଂଯୋଗ ସମୟ, ଅର୍ଥାତ୍ 2025ରେ ଅନେକ ଘଟଣା ଘଟି ସାରିଲାଣି, 2026ରେ ମଧ୍ୟ ଘଟିବ। ଆପଣ ଲେଖିକି ରଖନ୍ତୁ, ବଡ଼ ବଡ଼ ମଲ୍ ପୋଡ଼ି ଜାଳିକି ପାଉଁଶ ହେଉଥିବ, କଳକାରଖାନା ଲାଗିବ ନିଆଁ, ଅର୍ଥାତ୍ ଶୂନ୍ୟରୁ ଅଗ୍ନି ଉଠିବ, ଜାଳିଦେବ ସଂସାର। ମହାପୁରୁଷ ଶୂନ୍ୟରୁ ଅଗ୍ନିଟା ଆଉ କ'ଣ ଆମେ କହୁଛେ କ'ଣ ନା ଏବେ ଇଲେକ୍ଟ୍ରିରୁ କ'ଣ ହେଲା ନା ସର୍ଟ ସର୍କିଟ୍ ହେଇ ଜଳିଲା, ଯାହାକୁ ମାଳିକାରେ ମହାପୁରୁଷ ଲେଖିଲେ ଶୂନ୍ୟରୁ ଅଗ୍ନି ଉଠିବ। ତା ମଧ୍ୟ ଆଖି ଦେଖୁଛି, ଆଖି ସାମ୍ନାରେ ଆପଣଙ୍କର ବଡ଼ ବଡ଼ କୋଠା ଘର ଗୁଡ଼ାକ ମଧ୍ୟ ଜଳିଯାଉଛି। 2026ରେ ଅନେକ ଘଟଣା ମଧ୍ୟ ଘଟିବ, ଯାହା ମହାପୁରୁଷ ମୀନଚନ୍ଦ୍ର ସଂଯୋଗରେ ମଧ୍ୟ ଏ ଘଟଣା ଘଟିବ ବୋଲି ଲେଖିଛନ୍ତି। ଅର୍ଥାତ୍ ଏପଟେ ଯଦି ଦେଖିବା ଆମେ କ'ଣ ନା ୟୁରୋପରେ ଜନ୍ମିତ ଆପଣଙ୍କର ବାବା ଭେଙ୍ଗା ଯାହା କରିଛନ୍ତି, କହିଛନ୍ତି, ଯିଏକି ଆଗତ ଭବିଷ୍ୟତ ଯାହା ସେ କହିଛନ୍ତି ତା ଗୋଟିଏ ପରେ ଗୋଟିଏ ନିର୍ଦ୍ଧାରଣ ଡେଟ୍ରେ ମଧ୍ୟ ସେ କହିଥିଲେ ବିଦେଶରେ ସୁନାମି ହେବାର କଥା, ତା ମଧ୍ୟ ଯେତେବେଳେ ଘଟିଥିଲା। ଏବେ ଆମେ ଦେଖିବା ବାବାଙ୍କ ଭେଙ୍ଗାଙ୍କର ବାଣୀ ଯେତେବେଳେ ଦେଖିବା, ଆପଣଙ୍କର କ'ଣ ହେବ ନା ଏଇ 2026 ମସିହାରେ ଆଉ 25 ମସିହାକୁ ବାବା ଭେଙ୍ଗା ଅଶାନ୍ତିର ବର୍ଷ ବୋଲି କହିଛନ୍ତି। ଆଉ ଆମେ 2025 ମଧ୍ୟ ଏହା ସତ୍ୟ ବୋଲି ପ୍ରମାଣ ହୋଇସାରିଲାଣି। ରାଜନୀତି କଥା ଯଦି ଦେଖିବା, ରାଜନୀତିରେ ଅସ୍ଥିରତା ଦେଖାଯିବ। ଅର୍ଥାତ୍ ମହାପୁରୁଷ କହିଲେ ସମୟ ଆସିବ, ମୋ ହାତରେ ମଧ୍ୟ ଅଛି, ଆପଣମାନେ ଦେଖୁଛନ୍ତି ଅଢ଼ଙ୍ଗଗଡ଼ ମାଳିକା। ଆଉ ଯେଉଁ ଅଢ଼ଙ୍ଗଗଡ଼ ମାଳିକାରେ ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍ତି ଯେ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଯୁଗ ଶେଷ ନିକଟରେ ଲାଗିଥିବ କଳି, ଧର୍ମାଧର୍ମ ଛାଡ଼ି ପ୍ରେମେ ଅନେକ ହେବେ ବାରୁଆଳି। କହିଲେ ଧର୍ମାଧର୍ମ ଛାଡ଼ିବେ, ଅଧର୍ମରେ ମାତିବେ। ତେଣୁ ଦେଖନ୍ତୁ ଆପଣମାନେ ଯେଉଁଭଳି ଭାବରେ 2025 ଗୋଟେ ଟ୍ରେନ୍ ଚାଲିଲା, ପେଟ୍ରୋଲରେ ଲୋକମାନେ ଜାଳି ହେଇକି ମଲେ, ଆତ୍ମାହୁତି ଦେଲେ, ପେଟ୍ରୋଲକୁ ବନ୍ଦ କରିଦିଆଗଲା, ବୋତଲରେ ଦିଆଯିବନି। ମହାପୁରୁଷ ମଧ୍ୟ ଲେଖିଥିଲେ ଅନେକ ନାରୀମାନଙ୍କ ଉପରେ ମଧ୍ୟ କ'ଣ ନର ପିଶାଚ ପିଶାଚମାନେ ସେମାନେ ଆକ୍ରମଣ କରିଚାଲିବେ, ଅର୍ଥାତ୍ ପାଶବିକ ଅତ୍ୟାଚାରର ଶିକାର ହେବେ ମଧ୍ୟ ଏଇ 2026ରେ 25ରେ ଅନେକ ନାରୀମାନେ। ମହାପୁରୁଷ ତାକୁ ଲେଖିଥିଲେ, କହିଲେ ଅବଳା ନାରୀଙ୍କ ଉପରେ କଷଣ, ପୃଥିବୀରେ ନାନା ଅନ୍ୟାୟ, ଉଦ୍ଧାରିବା ପାଇଁ ଡାକୁଥିବେ ନାରୀ, କେହି ନ ହେବେ ସହାୟ। କହିଲେ ସମୟ ଏମିତି ଆସିବ ଯେଉଁ ସମୟ ଭିତରେ ଅବଳା ନାରୀଙ୍କ ଉପରେ କଷଣ, ପୃଥିବୀରେ ନାନା ଅନ୍ୟାୟ, ଉଦ୍ଧାରିବା ପାଇଁ ଡାକୁଥିବେ ନାରୀ, କେହି ନ ହେବେ ସହାୟ। ଅର୍ଥାତ୍ ନାରୀ ଯେତେ ଚିତ୍କାର କଲେ ମଧ୍ୟ କେହି ତା ଡାକ ଶୁଣିପାରୁନଥିବେ। ମହାପୁରୁଷ ତାକୁ ମାଳିକାରେ ଲେଖିଲେ, କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। କହିଲେ ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ମହାପୁରୁଷ କହିଲେ ଆଉ ସମୟ ନାହିଁ, ବେଳ ଖୁବ୍ ନିକଟତର। କାହିଁକିନା ପ୍ରତିଦିନ ଆମେମାନେ ପେପରରେ ଆପଣମାନେ ଦେଖୁଛନ୍ତି, ଟିଭି ଖୋଲୁ ଖୋଲୁ ଦେଖୁଛନ୍ତି ହତ୍ୟା, ଗଣଦୁଷ୍କର୍ମ। ଅର୍ଥାତ୍ ଯାହାକୁ ମହାପୁରୁଷ ମଧ୍ୟ ଲେଖିଥିଲେ, କହିଲେ ଅବଳା ନାରୀଙ୍କ ଉପରେ କଷଣ ଏହି ସମୟରେ ବଢ଼ିଯିବ କଳି ଶେଷ ବେଳେ।